ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ପଏଣ୍ଟ। ଆଜି ଫୋକସ୍ ପଏଣ୍ଟରେ ରହିଛି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର। ଆସୁଛି ବାତ୍ୟା, ପାଣିପାଗ ବିଭାଗ ଜାରି କରିଛି ଆଲର୍ଟ। ଆଉ 85 ବର୍ଷର ପରାକ୍ରମର ଉତ୍ସବ, ଭାରତୀୟ ବାୟୁସେନା ପାଳନ କରିଛି 86ତମ ପ୍ରତିଷ୍ଠା ଦିବସ। ଦମଦାର ପ୍ରଦର୍ଶନ କରିଛନ୍ତି ଆକାଶର ପ୍ରହରୀ। ଗୁଜୁରାଟରେ ଉତ୍ତର ଭାରତୀୟଙ୍କୁ ଭିଡ଼ ହିଂସାର ଭୟ। ୟୁପି ଓ ବିହାର ବାସିନ୍ଦାଙ୍କୁ ସୁରକ୍ଷାର ବିଶ୍ୱାସ ଦେବାରେ କାହିଁକି ଫେଲ୍ ମାରୁଛି ଗୁଜୁରାଟ ପୋଲିସ? ଗୋଟିଏ ଘରେ ପଶିଲେ 5 ଜଣ ଚୋର, ଚୋରି କଲେ କିନ୍ତୁ ତାପରେ ନାଚିଲେ, ଯାହାର ଭିଡିଓ କଏଦ ହୋଇଛି ସିସିଟିଭି କ୍ୟାମେରାରେ। ଶକ୍ତି ସ୍ୱରୂପିଣୀଙ୍କୁ ଆହ୍ୱାନ କରିବାକୁ ସାରା ଦେଶରେ ଚୂଡ଼ାନ୍ତ ପ୍ରସ୍ତୁତି। ଦେଖିବା ମହାଳୟାରେ ସାରା ଦେଶରୁ ଭିନ୍ନ ଭିନ୍ନ ଚିତ୍ର। କିନ୍ତୁ ପ୍ରଥମେ ଚାଲନ୍ତୁ ଦେଖିବା କଣ ରହିଛି ଆଜିର ହେଡଲାଇନ୍ସ। ମାଡ଼ି ଆସୁଛି ବାତ୍ୟା ତିତଲି। 48 ଘଣ୍ଟା ପରେ ବାତ୍ୟାର ରୂପ ନେବ ଲଘୁଚାପ। ସର୍ବାଧିକ 90 କିଲୋମିଟର ବେଗରେ ବହିପାରେ ପବନ। ଦକ୍ଷିଣ ଉପକୂଳ ଓଡ଼ିଶାରେ ଅତି ପ୍ରବଳ ବର୍ଷା ସମ୍ଭାବନା। ପାଣିପାଗ ବିଭାଗର ଆଲର୍ଟ। ପରାକ୍ରମର 85 ବର୍ଷ, 86ତମ ପ୍ରତିଷ୍ଠା ଦିବସ ପାଳିଲା ଭାରତୀୟ ବାୟୁସେନା। ଗାଜିଆବାଦ ହିଣ୍ଡନ ଏୟାରବେସ୍ରେ ଭବ୍ୟ ଓ ଚିତାକର୍ଷକ ପରେଡ୍। ଆକାଶର ପ୍ରହରୀଙ୍କ ଦମଦାର ପ୍ରଦର୍ଶନ। ଗୁଜୁରାଟକୁ ଲାଗିଲା କାହାର ନଜର? ଭିଡ଼ ହିଂସା ଭୟ, ରାଜ୍ୟ ଛାଡୁଛନ୍ତି ହଜାର ହଜାର ଉତ୍ତର ଭାରତୀୟ। ଗିରଫ ହେଲେଣି 350ରୁ ଅଧିକ। ୟୁପି ଓ ବିହାର ବାସିନ୍ଦାଙ୍କୁ ବୁଝାଇବାରେ ବ୍ୟସ୍ତ ଗୁଜୁରାଟ ପୋଲିସ। ଗୁଜୁରାଟରେ କଚ୍ଛା ବ୍ୟାନିୟନ ଗ୍ୟାଙ୍ଗର କାରନାମା। ପ୍ରଥମେ ଚୋରି, ତାପରେ ଦମଦାର ଡ୍ୟାନ୍ସ। ଚାଦର ଧରି ଖୁବ୍ ନାଚିଲେ ଡକାୟତ। ସିସିଟିଭି କ୍ୟାମେରାରେ କଏଦ ହେଲା ଚିତ୍ର। ମହାଳୟାରେ ନବରାତ୍ର ପାଇଁ ଚୂଡ଼ାନ୍ତ ପ୍ରସ୍ତୁତି। ଦେବୀଙ୍କୁ ଆହ୍ୱାନ ପାଇଁ ସାରା ଦେଶରେ ଉତ୍ସାହ। ପିତୃପକ୍ଷରେ ପୂର୍ବଜଙ୍କୁ କରାଗଲା ପିଣ୍ଡଦାନ। ପ୍ରଥମେ ନଜର ପକାଇବା ବାତ୍ୟା ସମ୍ପର୍କିତ ଖବର ଉପରେ। ଆସୁଛି ବାତ୍ୟା ତିତଲି। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଅବପାତର ରୂପ ନେଇଛି। ଆଗାମୀ 48 ଘଣ୍ଟାରେ ଏହା ଘୂର୍ଣ୍ଣିଝଡ଼ ବା ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ। 72 ଘଣ୍ଟାରେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ସୃଷ୍ଟି ହୋଇପାରେ। ତେବେ ଏହି ସମୟରେ ଘଣ୍ଟାକୁ 90 କିଲୋମିଟର ବେଗରେ ପବନ ବୋହିବା ସମ୍ଭାବନା ରହିଛି। ଦକ୍ଷିଣ ଏବଂ ଉପକୂଳ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଆକଳନ କରିଛି ପାଣିପାଗ ବିଭାଗ। ବାତ୍ୟା ଆଶଙ୍କାରେ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ ହୋଇଛି।
ଓଡ଼ିଶା ଉପକୂଳରେ ବାତ୍ୟାର ପଦଧ୍ୱନି। 48 ଘଣ୍ଟା ଭିତରେ ସୃଷ୍ଟି ହୋଇପାରେ ବାତ୍ୟା। 11 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ଜାରି ହେଲା ଆଲର୍ଟ। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଅବପାତର ରୂପ ନେଇଛି। 24 ଘଣ୍ଟା ଭିତରେ ଗଭୀର ଅବପାତର ରୂପ ନେବ। 10 ତାରିଖରେ ଘୂର୍ଣ୍ଣିଝଡ଼ର ରୂପ ନେବ ଡିପ୍ ଡିପ୍ରେସନ। ଏହି ସମୟରେ ଘଣ୍ଟା ପ୍ରତି 60ରୁ 80 କିଲୋମିଟର ବେଗରେ ପବନ ବହିପାରେ। 11 ତାରିଖ ପର୍ଯ୍ୟନ୍ତ ରହିବ ଘୂର୍ଣ୍ଣିଝଡ଼ର ପ୍ରଭାବ। 11ରେ ପବନର ବେଗ ଛୁଇଁପାରେ 90 କିଲୋମିଟର। ପରେ ଘୂର୍ଣ୍ଣିଝଡ଼ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇପାରେ।
ଏହା ଯେତେବେଳେ ଦକ୍ଷିଣ ଓଡ଼ିଶା ଉପକୂଳ ନିକଟରେ ପହଞ୍ଚିବାର ସମ୍ଭାବନା ଅଛି 11 ତାରିଖ ସକାଳେ, ସେତେବେଳେ ଏହାର ୱିଣ୍ଡ ସ୍ପିଡ୍ 80ରୁ 90 କିଲୋମିଟର ପ୍ରତି ଘଣ୍ଟା ଏବଂ ଗଷ୍ଟିନେସ୍ 100 କିଲୋମିଟର ପ୍ରତି ଘଣ୍ଟା ହୋଇପାରେ। ବର୍ତ୍ତମାନ ଏହି ଡିପ୍ରେସନର କେନ୍ଦ୍ରୀୟ ଅଞ୍ଚଳରେ ୱିଣ୍ଡ ସ୍ପିଡ୍ ପ୍ରାୟ ପାଖାପାଖି 40ରୁ 50 କିଲୋମିଟର ପ୍ରତି ଘଣ୍ଟା ଏବଂ ଗଷ୍ଟିନେସ୍ 60 କିଲୋମିଟର ପ୍ରତି ଘଣ୍ଟା ରହିଛି। ସମୁଦ୍ର ଅଶାନ୍ତ ଅଛି। ତେଣୁ ଆମେ ମତ୍ସ୍ୟଜୀବୀ ଭାଇମାନଙ୍କୁ ବିଶେଷ ସତର୍କ ସୂଚନା ଦେଇଛୁ ଯେ ସେମାନେ ସମୁଦ୍ର ଭିତରକୁ 11 ତାରିଖ ଯାଏ ଯିବା ଉଚିତ ନୁହଁ।
इसका नेक्स्ट 72 आवर्स तक मूवमेंट उड़ीसा आंध्र प्रदेश कोस्ट का तरफ रहेगा। तो इसका प्रभाव में हम लोग आज साइक्लोन अलर्ट से जारी किया है। बारिश तो अभी बताया, डिस्ट्रिक्ट वाइज बताया, heavy to very heavy with isolated extremely heavy coastal districts में 10th में और 11th में कोस्टल एडजॉइनिंग इंटीरियर उड़ीसा में भी रहेगा।
ଅବପାତର ପ୍ରଭାବରେ ଦକ୍ଷିଣ ଏବଂ ଉପକୂଳ ଓଡ଼ିଶାର 10 ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। 10 ଜିଲ୍ଲା ପୁରୀ, ଜଗତସିଂହପୁର, ଗଞ୍ଜାମ, ଢେଙ୍କାନାଳ, ବୌଦ୍ଧ, କନ୍ଧମାଳ, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଏବଂ ମୟୂରଭଞ୍ଜ। 8ରୁ 11 ତାରିଖ ଯାଏଁ ସମୁଦ୍ରକୁ ନଯିବାକୁ ଧୀବରଙ୍କୁ ସତର୍କ ସୂଚନା ଦିଆଯାଇଛି। ସେପଟେ ଜିଲ୍ଲାପାଳମାନଙ୍କୁ ଆଲର୍ଟ କରିଛି ସ୍ୱତନ୍ତ୍ର ରିଲିଫ କମିଶନରଙ୍କ କାର୍ଯ୍ୟାଳୟ। ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ଏସ୍ଆର୍ସି ଏବଂ ଓସ୍ଡମାର ସମସ୍ତ କର୍ମଚାରୀଙ୍କ ଛୁଟି ବାତିଲ କରାଯାଇଛି। ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାର ସରକାରୀ ଅଧିକାରୀଙ୍କ ଛୁଟି ବି ବାତିଲ ହୋଇଛି।
ବା ସାଇକ୍ଲୋନ୍ ଆସୁଛି, ତାକୁ ଦୃଷ୍ଟିରେ ରଖି ସମସ୍ତ ଜିଲ୍ଲାପାଳମାନଙ୍କୁ ଏସ୍ଆର୍ସିଙ୍କ ତରଫରୁ ଆଲର୍ଟ କରିଦିଆଯାଇଛି ଏବଂ ଆବଶ୍ୟକ ପ୍ରସ୍ତୁତି କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଅଫିସରମାନେ ଯେମିତି ତାଙ୍କର ଜାଗାରେ ଅଛନ୍ତି ଏବଂ ହେଡ଼କ୍ୱାର୍ଟରରେ ରହିଛନ୍ତି, କେହି ଛୁଟିରେ ଯିବାକୁ ଆଲାଉ କରିବେନି, ଏସବୁ ଗୁଡ଼ାକ ପ୍ରତି ଦୃଷ୍ଟି ଦେବେ।
ଏହି ଅକ୍ଟୋବର ମାସରେ ରାଜ୍ୟ ଦେଖିଛି ବାତ୍ୟାର ରୂପ। 1999 ଅକ୍ଟୋବର 30ରେ ମହାବାତ୍ୟା ରାଜ୍ୟରେ ତାଣ୍ଡବ ରଚିଥିଲା। 2013 ଅକ୍ଟୋବର 12ରେ ଫାଇଲିନ୍ର ପ୍ରଭାବ ପଡ଼ିଥିଲା ଦକ୍ଷିଣ ଏବଂ ଉପକୂଳ ଓଡ଼ିଶାରେ। ସେହିପରି 2014ରେ ବାତ୍ୟା ହୁଦହୁଦ ବି ପ୍ରଭାବ ପକାଇଥିଲା। କ୍ୟାମେରା ପର୍ସନ ସୁଶ୍ରୀଙ୍କ ସହ ନିରୁପମା ବେହେରା ଏବଂ ମଳରଞ୍ଜନ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ପରାକ୍ରମର 85 ବର୍ଷ ଦୀର୍ଘ ସ୍ୱର୍ଣ୍ଣିମ ଇତିହାସରେ ଅନେକ ଗୌରବମୟ ଗାଥା ଲେଖିଛି ଭାରତୀୟ ବାୟୁସେନା। ଆଜି 86ତମ ପ୍ରତିଷ୍ଠା ଦିବସ ପାଳନ କରିଛି ଭାରତୀୟ ବାୟୁସେନା। ହିଣ୍ଡନ ଏୟାରବେସ୍ରେ ଆୟୋଜିତ ଭବ୍ୟ କାର୍ଯ୍ୟକ୍ରମରେ ଆକାଶର ଏହି ପ୍ରହରୀମାନେ କରିଛନ୍ତି ଚିତ୍ତାକର୍ଷକ ପ୍ରଦର୍ଶନ ଆଉ ଦେଖାଇଛନ୍ତି କାହିଁକି ବିଶ୍ୱର ଶ୍ରେଷ୍ଠତମ ବାୟୁସେନା ମଧ୍ୟରୁ ଅନ୍ୟତମ ଇଣ୍ଡିଆନ୍ ଏୟାରଫୋର୍ସ।
ନିଜ ଗୌରବମୟ ଇତିହାସର 85 ବର୍ଷ ପୂରଣ କରିଛି ଭାରତୀୟ ବାୟୁସେନା। ବିଶ୍ୱର ଶ୍ରେଷ୍ଠ ବାୟୁସେନା ମଧ୍ୟରେ ପରିଗଣିତ ଭାରତୀୟ ବାୟୁସେନା ସୋମବାର ପାଳନ କରିଛି 86ତମ ପ୍ରତିଷ୍ଠା ଦିବସ। ଗାଜିଆବାଦ ସ୍ଥିତ ହିଣ୍ଡନ ଏୟାରବେସ୍ରେ ଆୟୋଜିତ ହୋଇଛି ଭବ୍ୟ ଓ ଚିତ୍ତାକର୍ଷକ ପରେଡ୍। ରଙ୍ଗାରଙ୍ଗ ପରେଡ୍ର ଅଭିବାଦନ ଗ୍ରହଣ କରିଥିଲେ ବାୟୁସେନା ମୁଖ୍ୟ air chief marshal BS Dhanoa.
We are in the process of acquiring new combat systems, upgrading and modernizing our existing inventory of aircraft and weapon systems, with the aim to equip them with latest avionics and technology so that they remain contemporary. The midlife upgradation of Mirage 2000, MiG-29 and Jaguar fleet is already underway. The acquisition of 36 Rafale aircraft, the S-400 missile systems, Apache attack helicopters and Chinook heavy lift helicopters would further enhance our capabilities.
ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମରେ ଆୟୋଜିତ ଏୟାର ଶୋରେ ଭାଗ ନେଇଥିଲେ ବାୟୁସେନାର 44 ଜଣ ସାହସୀ ଅଧିକାରୀ ଓ 258 ଜଣ ଯବାନ। ଆକାଶରେ ଅଦମ୍ୟ ସାହସ ଓ ପରାକ୍ରମର କଳାକୌଶଳ ଦେଖାଇଲେ ବାୟୁସେନାର ବୀର ଯବାନ। ଏୟାର ଶୋ ଆରମ୍ଭରେ ଭାରତୀୟ ବାୟୁସେନାର ଆକାଶଗଙ୍ଗା ଟିମ୍ର କଳାକୌଶଳ ଥିଲା ବେଶ୍ ମନମୁଗ୍ଧକର। Jaguar, MiG-29, Mirage 2000, Sukhoi MKI-30, Globemaster ଭଳି ଲଢୁଆ ବିମାନର କଳାକୌଶଳ ଥିଲା ଚିତ୍ତାକର୍ଷକ। କାର୍ଯ୍ୟକ୍ରମରେ ସେନାର ତିନି ମୁଖ୍ୟ ବରିଷ୍ଠ ପଦାଧିକାରୀ ଯୋଗ ଦେଇଥିଲେ। ପୂର୍ବରୁ ବାୟୁସେନା ଦ୍ୱାରା ବିଶେଷ ଭାବେ ସମ୍ମାନିତ ହୋଇଥିବା କ୍ରିକେଟର ସଚିନ ତେନ୍ଦୁଲକର ମଧ୍ୟ ଏହି ଅବସରରେ ଉପସ୍ଥିତ ଥିଲେ। ରାଷ୍ଟ୍ରପତି ରାମନାଥ କୋବିନ୍ଦ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରତିଷ୍ଠା ଦିବସ ଅବସରରେ ବାୟୁସେନାକୁ ଜଣାଇଛନ୍ତି ଶୁଭେଚ୍ଛା।
1932 में 6 पायलट और 19 वायु सैनिकों के साथ एक छोटी सी शुरुआत से बढ़ते हुए हमारी वायुसेना आज 21वीं सदी की सबसे साहसिक और शक्तिशाली एयरफोर्स में शामिल हो चुकी है। आसमान में अपनी शक्ति का परिचय देकर के भारतीय वायुसेना ने हर देशवासी का ध्यान अपनी ओर खींचा है, हमें सुरक्षा का एहसास दिलाया है।
1932 ମସିହାରେ ରୟାଲ ଇଣ୍ଡିଆନ୍ ଏୟାରଫୋର୍ସ ଗଠନ ହୋଇଥିଲା। ଦେଶ ସ୍ୱାଧୀନ ହେବା ପରେ 1950ରେ ରୟାଲ ଇଣ୍ଡିଆନ୍ ଏୟାରଫୋର୍ସର ନାଁ ବଦଳାଯାଇ ରଖାଗଲା ଭାରତୀୟ ବାୟୁସେନା। 85 ବର୍ଷର ଦୀର୍ଘ ଓ ସ୍ୱର୍ଣ୍ଣିମ ଇତିହାସରେ ନିଜ ପାଇଁ ଅନେକ ଗୌରବଗାଥା ଲେଖିଛି ଭାରତୀୟ ବାୟୁସେନା। Bureau report, news 18 Odia.
ଏବେ ଆସନ୍ତୁ ଯିବା ଗୁଜୁରାଟ, ଯେଉଁଠାରୁ ଭିଡ଼ ହିଂସା ଭୟରେ ଉତ୍ତର ଭାରତୀୟମାନେ ପଳାୟନ କରୁଛନ୍ତି। ହିଂସା ଘଟଣାରେ 350ରୁ ଅଧିକ ଲୋକଙ୍କୁ ଗିରଫ କରାଗଲାଣି। ସହର ପରେ ସହର ପାଟ୍ରୋଲିଂ କରୁଛି ପୋଲିସ। ତେବେ ଉତ୍ତରପ୍ରଦେଶ ଓ ବିହାରବାସୀଙ୍କ ପଳାୟନ ରୋକିବା ପାଇଁ ଭରପୁର ଉଦ୍ୟମ କରୁଛି। ସେମାନଙ୍କୁ ବିଶ୍ୱାସ ଦେବାକୁ ଚେଷ୍ଟା କରାଯାଉଛି ଯେ ଉତ୍ତର ଭାରତୀୟମାନେ ଏଠାରେ ସମ୍ପୂର୍ଣ୍ଣ ଭାବେ ସୁରକ୍ଷିତ।
तो 25-30 आदमी आए डंडा लेकर, तो बोलता है जितने भी बिहार और यूपी का है वो सब कल के डेट में 9 बजे तक खाली कर देना।
गुजराती आन के हमको मारने लगे, ड्यूटी जाते थे ना तब भी मारते थे।
सर अभी ऐसा परेशान हो गया हूँ कि सर गांव भागना पड़ रहा है मेरे को।
डायरेक्टली वो मारपीट करने का तुल जाते हैं। अब हम लोग तो यहाँ कमाने खाने के लिए आए, झगड़ा करने के लिए थोड़ी ना आए।
ଇଏ ଭିଡ଼ ହିଂସାର ଭୟ, ଯାହାଫଳରେ ଉତ୍ତର ଭାରତୀୟମାନେ ଗୁଜରାଟ ଛାଡ଼ିବାକୁ ବାଧ୍ୟ ହେଉଛନ୍ତି।
ଯେଉଁମାନେ ମାଡ଼ ଖାଇଛନ୍ତି ସେମାନେ ଡାକ୍ତରଖାନାରେ ଚିକିତ୍ସା କରାଉଛନ୍ତି, ଆଉ ଯେଉଁମାନଙ୍କୁ ଧମକ ମିଳିଛି ସେମାନେ ଯେତେ ଶୀଘ୍ର ସମ୍ଭବ ଗୁଜରାଟ ଛାଡୁଛନ୍ତି। ଅହମ୍ମଦାବାଦ ହେଉ ବା ସୁରଟ, ବରୋଦା ହେଉ ବା ପଞ୍ଚମହାଲ, ସବୁ ସ୍ଥାନରେ ଉତ୍ତର ଭାରତୀୟ, ଖାସ କରି ଉତ୍ତରପ୍ରଦେଶ ଓ ବିହାରର ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ପଞ୍ଚମହାଲର ଗୋଟିଏ କମ୍ପାନୀର ଏ ସିସିଟିଭି ଚିତ୍ରକୁ ଦେଖି ଆପଣ ବୁଝିପାରିବେ କେମିତି କିଛି ଲୋକ ଗୁଜରାଟରେ ୟୁପି ଓ ବିହାରର ଲୋକଙ୍କୁ ଧମକ ଦେଉଛନ୍ତି, କେମିତି ଏମାନଙ୍କୁ ବାଡ଼ିର ଭୟ ଦେଖାଉଛନ୍ତି, ଧମକ ଦେଉଛନ୍ତି ଗୁଜରାଟ ନ ଛାଡ଼ିଲେ ସେମାନଙ୍କର ମଙ୍ଗଳ ହେବ ନାହିଁ। ଗୁଜରାଟରେ କିଛି ଲୋକ କାହିଁକି ଠେଙ୍ଗା ବାଡ଼ି ଧରି ୟୁପି ଲୋକଙ୍କ ପଛରେ ପଡ଼ିଛନ୍ତି, କାହିଁକି ସେମାନଙ୍କୁ ପିଟୁଛନ୍ତି, କାହିଁକି ସେମାନଙ୍କୁ ଗୁଜରାଟ ଛାଡ଼ିବାକୁ ଧମକ ଦେଉଛନ୍ତି ସେ ବାବଦରେ କହିବୁ। ତା ପୂର୍ବରୁ ଦେଖିନିଅନ୍ତୁ ପୋଲିସ କେମିତି ଉତ୍ତରପ୍ରଦେଶ ଓ ବିହାର ଲୋକଙ୍କୁ ସୁରକ୍ଷାର ବିଶ୍ୱାସ ଦେବାରେ ଲାଗିଛି। ଗୁଜରାଟ ପୋଲିସ ସହର ପରେ ସହର ପେଟ୍ରୋଲିଂ କରୁଛି। ହଙ୍ଗାମା କରୁଥିବା ଓ ଠେଙ୍ଗା ବାଡ଼ି ଧରି ବାହାରୁଥିବା ପ୍ରାୟ 350 ଲୋକଙ୍କୁ ଏଯାଏଁ ଗିରଫ କରାଗଲାଣି। ଏମିତିକି ବରିଷ୍ଠ ପୋଲିସ ଅଧିକାରୀ ନିଜେ ଉତ୍ତରପ୍ରଦେଶ ଓ ବିହାର ଲୋକଙ୍କ ସହ ବୈଠକ କରି ସେମାନଙ୍କୁ ସୁରକ୍ଷା ଦେବାକୁ ବିଶ୍ୱାସ ଦେଉଛନ୍ତି।
आपको किसी भी तरह का कोई भी प्रॉब्लम लगता है तो आप हमारे 100 नंबर पर डायल कर सकते हैं। हमारे पुलिस स्टेशनों के अंदर सभी अधिकारी आपकी मदद करेंगे। आप किसी भी कंडीशन में भय का माहौल में नहीं रहे, आप हमारे 100 नंबर पर डायल करेंगे तो भी हम आपकी मदद करेंगे।
ऐसे रोजगारी के लिए आए हुए समाज को अगर कोई परेशान करता है, हमला करता है, तो वो कोई भी होगा, हमारी पुलिस उसको छोड़ेगी नहीं।
ପୋଲିସର ଏହି ପ୍ରତିଶ୍ରୁତି ଉପରେ ଉତ୍ତରପ୍ରଦେଶ ଓ ବିହାରର ଲୋକେ ତ ବିଶ୍ୱାସ କରୁଛନ୍ତି, କିନ୍ତୁ ଯେଉଁମାନେ ମାଡ଼ ଖାଇଛନ୍ତି ସେମାନଙ୍କ ଅବସ୍ଥା ଦେଖି ଏ ବିଶ୍ୱାସ ସ୍ଥିର ରହୁନାହିଁ। ଏବେ ଆପଣଙ୍କୁ କହୁଛୁ କାହିଁକି ଓ କେମିତି ଆରମ୍ଭ ହେଲା ୟୁପି ବିହାର ଲୋକଙ୍କ ଉପରେ ଆକ୍ରମଣ। 28 ସେପ୍ଟେମ୍ବରରେ ସାବରକାଣ୍ଠାରେ 14 ମାସର ଗୋଟିଏ ଶିଶୁ ସହ ଦୁଷ୍କର୍ମ ହୋଇଥିଲା। ଦୁଷ୍କର୍ମ ଅଭିଯୁକ୍ତକୁ ପୋଲିସ ସେହିଦିନ ଗିରଫ କରିଥିଲା। ଦୁଷ୍କର୍ମ ମାମଲାରେ ଗିରଫ ଅଭିଯୁକ୍ତ ରବୀନ୍ଦ୍ର ସାହୁ ବିହାରର ବାସିନ୍ଦା। ଦୁଷ୍କର୍ମ ମାମଲାରେ ଗିରଫଦାରୀ ପରେ ଆରମ୍ଭ ହେଲା ଉତ୍ତେଜନା, ଆଉ ତାପରେ ୟୁପି ଓ ବିହାର ଲୋକଙ୍କୁ ଉତ୍ତେଜିତ ଲୋକେ ଟାର୍ଗେଟ କରିବା ଆରମ୍ଭ କଲେ। 14 ମାସର ଶିଶୁ ସହ ଦୁଷ୍କର୍ମକୁ ନେଇ ଗୁଜରାଟର ଲୋକଙ୍କ ସହ ବିହାର ଓ ୟୁପି ଲୋକେ ବି କ୍ରୋଧ ପ୍ରକାଶ କରିଛନ୍ତି। ସେମାନେ ପୀଡ଼ିତାକୁ ନ୍ୟାୟ ଦେବାକୁ ଦାବି ନେଇ କ୍ୟାଣ୍ଡେଲ ମାର୍ଚ୍ଚ ବି କରିଥିଲେ, କିନ୍ତୁ ତା ସତ୍ତ୍ୱେ କିଛି ଲୋକଙ୍କ ରାଗ ଶାନ୍ତ ହେଉନାହିଁ। ଯଦିଓ ପୋଲିସର କଡ଼ା କାର୍ଯ୍ୟାନୁଷ୍ଠାନ ଫଳରେ ଏବେ ଏମିତି ମାମଲା କମିଯାଇଛି, କିନ୍ତୁ ସ୍ଥିତି ସ୍ୱାଭାବିକ ହେବାକୁ ଆହୁରି କିଛି ଦିନ ଲାଗିବ। Bureau report, news 18 Odia.
ଆଜିକାଲି ଅନେକ ଚୋରି, ଲୁଟ୍ ଏବଂ ଡକାୟତିର ଅନେକ ଭିଡିଓ ସିସିଟିଭି କ୍ୟାମେରାରେ କଏଦ ହେଉଛି। ଚୋରି କରି ଚୋରମାନେ ଚୁପଚାପ ଚାଲି ଯାଉଥିବା ଆପଣ ଦେଖିଛନ୍ତି, କିନ୍ତୁ ଗୁଜୁରାଟରୁ ଚୋରମାନଙ୍କର ଏକ ଏମିତି ଚିତ୍ର ସାମ୍ନାକୁ ଆସିଛି ଯାହାକୁ ଦେଖିବା ପରେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଚାଲାକ ଚୋରମାନେ ଗୋଟିଏ ଘରେ ପଶି ପ୍ରଥମେ ଚୋରି କଲେ, ଆଉ ମୋଟା ଅଙ୍କର ମାଲ ମିଳିବା ପରେ ଯିବା ବେଳେ କେମିତି ଖୁସିରେ ମୌଜ କଲେ, ଡ୍ୟାନ୍ସ କଲେ, କିନ୍ତୁ କାହିଁକି ତାର ପୁରା ଦୃଶ୍ୟ କଏଦ ହୋଇଛି ସିସିଟିଭି କ୍ୟାମେରାରେ।
ତାରିଖ 10 ଜୁଲାଇ 2018, ସମୟ ଭୋର 4ଟା 9 ମିନିଟ୍, ସ୍ଥାନ ଗାନ୍ଧୀନଗର, ଗୁଜରାଟ। 1, 2, 3, 4 ଆଉ ଏ 5। ଭୋରୁ ଭୋରୁ ଗୋଟିଏ ଘରୁ ବାହାରୁଛନ୍ତି ଏମାନେ। ମାତ୍ର 6 ସେକେଣ୍ଡରେ ଏ ଘରୁ ବାହାରି ଯାଉଛନ୍ତି। ଏ 5 ଜଣ ଲୋକ କିଏ ଆଉ କାହିଁକି ବଡ଼ି ଭୋରୁ ଘରୁ ବାହାରୁଛନ୍ତି ସେ ବାବଦରେ କହିବୁ, କିନ୍ତୁ ତା ପୂର୍ବରୁ ଚାଦର ଘୋଡ଼େଇ ହୋଇଥିବା ଏ ବ୍ୟକ୍ତିଙ୍କୁ ଦେଖନ୍ତୁ। ସିଡ଼ିରୁ ଓହ୍ଲାଇବା ବେଳେ ପ୍ରଥମେ ସିସିଟିଭି ଆଡ଼କୁ ଚାହୁଁଛି, ଚାଦରରେ ନିଜକୁ ଢଙ୍କେଇ ନେଉଛି, ଆଉ ତାପରେ ଆରମ୍ଭ ହୋଇଯାଉଛି ତାର ଡ୍ୟାନ୍ସ। ଜମେଇ ନାଚୁଛି, କମର ହଲାଉଛି। ଏହି ସମୟରେ ତାର ସାଥୀମାନେ ଜଣେ ପରେ ଜଣେ ଘରୁ ବାହାରି ଆସୁଛନ୍ତି, ଆଉ ଶେଷରେ ସେ ନିଜେ ବି ନାଚି ନାଚି ଘରୁ ବାହାରକୁ ବାହାରି ଯାଉଛି। ଆପଣ ଭାବୁଥିବେ ପ୍ରକୃତରେ କଥା କ'ଣ, ଆଉ କେଉଁ ଖୁସିରେ ଏ ବ୍ୟକ୍ତି ଖୁବ୍ ଜମେଇ ନାଚୁଛି, ତାର ଏ ମୌଜର ରହସ୍ୟ କ'ଣ? ତେବେ ଚାଲନ୍ତୁ ଆପଣଙ୍କୁ ସେହି ରହସ୍ୟ ବାବଦରେ କହୁଛୁ, କିନ୍ତୁ ତା ପୂର୍ବରୁ ଟିକିଏ ପଛକୁ ଚାଲନ୍ତୁ ଆଉ ସିସିଟିଭିର ଏ ଭିଡ଼ିଓ ଦେଖନ୍ତୁ। ତାରିଖ 10 ଜୁଲାଇ 2018, ସମୟ ଭୋର 3ଟା 44 ମିନିଟ୍, ସ୍ଥାନ ଗାନ୍ଧୀନଗର, ଗୁଜରାଟ। 1, 2, 3, 4 ଆଉ ଏ 5। ଭୋରୁ ଭୋରୁ ଏମାନେ ଗୋଟିଏ ଘରେ କଳାକନା ବୁଲାଉଛନ୍ତି। ଏମାନେ ସମସ୍ତେ କଚ୍ଛା ବେନିଆନ ଗ୍ରୁପର ଚାଲାକ ସଦସ୍ୟ। ରାତିରେ ଏ ଘରର ସବୁ ଲୋକ ଆରାମରେ ନିଦରେ ଶୋଇଥିଲେ।
ସେହି ରାତିର ନୀରବତାକୁ ଭାଙ୍ଗି ଏ ଚାଲାକ ଗ୍ୟାଙ୍ଗ ଏ ଘରେ ଚୋରି କରିବାକୁ ପଶିଲେ, ଆଉ ତାପରେ ବଡ଼ ଆରାମରେ ପ୍ରାୟ 2.5 ଲକ୍ଷ ଟଙ୍କା ଚୋରି କରି ଫେରାର ହୋଇଯାଉଛନ୍ତି। ସିସିଟିଭି ବାବଦରେ ଏ ଚାଲାକ ଚୋରମାନଙ୍କୁ ଖୁବ୍ ଭଲ ଭାବରେ ଜଣାଥିଲା। ଏଥିପାଇଁ ଘରେ ପଶିବା ବେଳେ ସମସ୍ତେ ମୁହଁ ତଳକୁ କରିଥିଲେ, ଆଉ ଯିବା ସମୟରେ ସାବଧାନତାର ସହ ବାହାରିଗଲେ। କିନ୍ତୁ ଏ ଜଣେ ଚୋରକୁ ଟିକେ ମସ୍ତି କରିବାକୁ ଇଚ୍ଛା ହେଲା। ଏଥିପାଇଁ କପଡ଼ାରେ ସେ ନିଜ ମୁହଁ ଢାଙ୍କୁଛି, ଆଉ ତାପରେ ଆରମ୍ଭ ହୋଇଯାଉଛି ତାର ମସ୍ତି ଭରା ଡ୍ୟାନ୍ସ। ଶେଷରେ ସେ ନାଚି ନାଚି ଘରୁ ବାହାରି ଯାଉଛି। Bureau report, News 18 Odia.
ଆଗାମୀ 10 ଦିନ ମାଙ୍କର ଭକ୍ତିର ଦିନ। 10 ଦିନ ବର୍ଷିବ ସୁଖ, ସମୃଦ୍ଧି ଓ ଶାନ୍ତି, କାରଣ ଆସିବେ ଶକ୍ତି ସ୍ୱରୂପିଣୀ ମା ଦୁର୍ଗା। ସାରା ଦେଶରେ ଦେବୀଙ୍କ ଆଗମନ ପାଇଁ ଲୋକଙ୍କ ମଧ୍ୟରେ ଉତ୍ସାହ। ଆଜି ମହାଳୟାଠାରୁ ମାଙ୍କୁ ଆହ୍ୱାନ କରିବାକୁ ଆରମ୍ଭ ହୋଇଯାଇଛି ନବରାତ୍ର ପାଇଁ ଚୂଡ଼ାନ୍ତ ପ୍ରସ୍ତୁତି।
ଆଗାମୀ 10 ଦିନ ସାରା ଦେଶର ଲୋକେ ଏମିତି ହିଁ ବୁଡ଼ି ରହିବେ ଭକ୍ତି ରସରେ। ପବିତ୍ର ସ୍ନାନ ସହ ଏମିତି ହେବ ଦିନର ଆରମ୍ଭ। ଆଉ ମା ଦୁର୍ଗାଙ୍କ ଆରାଧନା ପାଇଁ ଲୋକେ ଗୀତ ଗାଇ ବାଦ୍ୟ ସହ ତାଳ ଦେଉଥିବା ଦେଖାଯିବେ। ଘରୁ ନେଇ ବଜାର ଯାଏଁ ସବୁଠି ଜୋରସୋରରେ ଚାଲିଛି ନବରାତ୍ର ପାଇଁ ପ୍ରସ୍ତୁତି। ବୁଧବାର ହେବ ନବରାତ୍ରିର ପ୍ରଥମ ପୂଜା, ଆଉ ସେହିଦିନ କଳସ ସ୍ଥାପନା ସହ ନବରାତ୍ରିର ବିଧିବଦ୍ଧ ଆରମ୍ଭ ହେବ।
ଭଗବାନ ବିଷ୍ଣୁ ଭଗବାନ ବ୍ରହ୍ମା
କିନ୍ତୁ ପଶ୍ଚିମବଙ୍ଗ ସହ ପୂର୍ବୋତ୍ତର ରାଜ୍ୟଗୁଡ଼ିକରେ ମହାଳୟା ସହ ହିଁ ଦୁର୍ଗାପୂଜାର ଆରମ୍ଭ ହୋଇଯାଏ। ଜୋରହଟ, ଧୁବ୍ରୀ ଓ ଗୌହାଟୀର ଏହି ତିନିଟି ଚିତ୍ରରେ ଆପଣ ଦେଖିପାରିବେ କେମିତି ଲୋକେ ମହାଳୟା ଅବସରରେ ଦୁର୍ଗାପୂଜା ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି। ନବରାତ୍ରର ଠିକ୍ ପୂର୍ବରୁ ଆସୁଥିବା ଅମାବାସ୍ୟାକୁ ମହାଳୟା ଅମାବାସ୍ୟା କୁହାଯାଏ। ଏହି ଦିନକୁ ଦେଶର ଅନେକ ଭାଗରେ ପିତୃପକ୍ଷର ଶେଷ ଦିନ ବୋଲି କୁହାଯାଏ। ଆଉ ଏହି ଦିନ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେଇ ସେମାନଙ୍କୁ ବିଦାୟ ଦିଆଯାଏ। ମହାଳୟାକୁ ନେଇ ଏକଥା ବି କୁହାଯାଏ ଯେ ଏହି ଦିନ ଭକ୍ତଗଣ ମା ଦୁର୍ଗାଙ୍କୁ ପୃଥିବୀକୁ ଆସି ମହିଷାସୁରର ବଧ କରିବାକୁ ଆହ୍ୱାନ କରନ୍ତି। ମା ଦୁର୍ଗାଙ୍କ ପ୍ରତିମାକୁ ବି ଏବେ ଶେଷ ସ୍ପର୍ଶ ଦେବାର କାମ ଆରମ୍ଭ ହୋଇଯାଇଛି। ଶିଳ୍ପକାରମାନେ ଦିନ ରାତି ଏକ କରିଦେଇଛନ୍ତି, ଯାହାଫଳରେ ମାଙ୍କ ପ୍ରତିମା ଠିକ୍ ସମୟରେ ପେଣ୍ଡାଲରେ ପହଞ୍ଚି ପାରିବ। ଦୁର୍ଗାପୂଜା ଦେଶର ସବୁଠୁ ପ୍ରସିଦ୍ଧ ପର୍ବଗୁଡ଼ିକ ମଧ୍ୟରୁ ଗୋଟିଏ। ପଶ୍ଚିମବଙ୍ଗର ପେଣ୍ଡାଲ ସହ କୁଲ୍ଲୁ ଓ ମହୀଶୂରର ଦଶହରା ଏତେ ପ୍ରସିଦ୍ଧ ଯେ ସାରା ବିଶ୍ୱରୁ ଲୋକେ ଏହାକୁ ଦେଖିବାକୁ ଭାରତ ଆସନ୍ତି। ନବରାତ୍ରି ସମୟରେ ଗୁଜରାଟର ଗରବା ଓ ଦାଣ୍ଡିଆ ପାଇଁ ହଜାର ହଜାର ଲୋକ ଆସନ୍ତି, ଆଉ କୌଣସି ଭେଦଭାବ ନ କରି ଦାଣ୍ଡିଆ ଖେଳନ୍ତି। ତେଣୁ ଆପଣ ବି ପ୍ରସ୍ତୁତ ହୋଇଯାଆନ୍ତୁ ଆଗାମୀ 10 ଦିନ ପାଇଁ, ଯେତେବେଳେ ସବୁଆଡ଼େ ପରିବେଶରେ ଦେଖିବାକୁ ମିଳିବ ଭକ୍ତିର ରଙ୍ଗ। ଅସତ୍ୟ ଉପରେ ସତ୍ୟର ବିଜୟ ଗାଥା ଶୁଣାଯିବ, ରାମଲୀଳା ମଞ୍ଚସ୍ଥ ହେବ, ଆଉ ସମସ୍ତଙ୍କୁ ନାରୀ ଶକ୍ତିର ଆଭାସ ମିଳିବ। Bureau report, News 18 Odia.
Rayagada ଜିଲ୍ଲା ଗୁଡ଼ାରୀ ବ୍ଲକରେ ବହୁ ପ୍ରତୀକ୍ଷିତ ଗୁଡ଼ାରୀ ମଧୁବନ ସେତୁର ନିର୍ମାଣ ଶେଷ ହୋଇଛି। ଫଳରେ 4ଟି ପଞ୍ଚାୟତର ବାସିନ୍ଦାଙ୍କ ପାଇଁ ଦୂର ହୋଇଛି ସବୁଦିନିଆ ସମସ୍ୟା। ଏହି ସେତୁ ଏବେ ହଜାର ହଜାର ଲୋକଙ୍କ ପାଇଁ ପାଲଟିଛି ବିକାଶର ବାଟ।
ଅପହଞ୍ଚ ଇଲାକାକୁ ଫିଟିଛି ବାଟ, ଆଉ ପ୍ରତିବନ୍ଧକ ସାଜୁନାହିଁ ବର୍ଷା। ଶିକ୍ଷା, ସ୍ୱାସ୍ଥ୍ୟ, ବ୍ୟବସାୟ ସବୁକିଛି ହୋଇଛି ସହଜ ସୁଲଭ। ବରଗଡ଼ ଜିଲ୍ଲା ଗୁଡ଼ାରୀ ବ୍ଲକର 4ଟି ପଞ୍ଚାୟତର ବାସିନ୍ଦାଙ୍କର ଦୂର ହୋଇଛି ଦୁଃଖ। ଗୁଡ଼ାରୀ ମଧୁବନ ସେତୁର ନିର୍ମାଣ ସରିଛି, ଆନୁଷ୍ଠାନିକ ଭାବେ ଉଦ୍ଘାଟନ ହେବ, କିନ୍ତୁ ତା ପୂର୍ବରୁ ପ୍ରାୟ 50,000 ଲୋକଙ୍କ ପାଇଁ ଏହା ଖୋଲି ଦେଇଛି ବିକାଶର ବାଟ।
ବର୍ତ୍ତମାନ ପୋଲ ନିର୍ମାଣ ହେଲା ପରେ ଚାରିଟା ପଞ୍ଚାୟତ ଲୋକ ଯିବା ଆସିବା ବହୁତ ସୁବିଧା ହେଇଛି। ବର୍ତ୍ତମାନ ଯେଉଁ ଅସୁବିଧା ସମୟରେ ଡେଲିଭରି ପେସେଣ୍ଟ ମାନେ ବି ସିଧା ମେଡ଼ିକାଲକୁ ଆସିପାରୁଛନ୍ତି, ତା ସହିତ କଲେଜ ଝିଅମାନେ କଲେଜକୁ ଆସିପାରୁଛନ୍ତି। ଟୋଟାଲ 9ଟା ପଞ୍ଚାୟତ ଗୁଡ଼ାର ବ୍ଲକର ପୋଲ ନିର୍ମାଣ ପରେ ବହୁତ ଯାତାୟାତ ମାନେ ଯିବା ପାଇଁ ସୁବିଧା ହେଉଛି।
ଆ ଦ୍ୱାରା ବହୁତ ଲୋକ ସୁବିଧାରେ ଯିବା ଆସିବା କରିପାରିବେ। ବହୁତ ବସ୍ ମଧ୍ୟ ଆସିବ।
ଆମର ମୁନିଗୁଡ଼ାଠୁ ଧରିକି ସବୁ ଗାଡ଼ି ଘୋଡ଼ା ଏଥର ଭୁବନେଶ୍ୱର ଲାଇନ୍ରେ ମଧ୍ୟ ଯିବ। ଆଉ ଆଗରେ ଯେଉଁ ଡଙ୍ଗାରେ ଯିବା ଆସିବା ହେଉଥିଲେ, ସେ ଡଙ୍ଗା ଦାଉରୁ ସମସ୍ତେ ରକ୍ଷା ପାଇଗଲେ ଏ ବ୍ରିଜ୍ ଦ୍ୱାରା।
ବର୍ଷର 6 ମାସ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଉଥିଲେ ମଧୁବନ, ପେଣ୍ଡିଲି, କର୍ଲାଘାଟି ଓ ଖାରିଗୁଡ଼ା ପଞ୍ଚାୟତର ବାସିନ୍ଦା। 30 କିଲୋମିଟର ବୁଲି ବୁଲି ଯାଉଥିଲେ, କିନ୍ତୁ ଏବେ ବଦଳି ଯାଇଛି ସ୍ଥିତି। ରାଜ୍ୟ ସରକାରଙ୍କ ବିଜୁ କେବିକେ ଯୋଜନାରେ ପ୍ରାୟ 25 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଛି ଏହି 400 ମିଟର ପୋଲ। ଅତ୍ୟାଧୁନିକ ପ୍ରଣାଳୀରେ 90 ଫୁଟ ତଳେ କୂଅ ଖୋଳାଯାଇ ଏହି ପୋଲ ତିଆରି କରାଯାଇଛି।
ଆମର ବିଜୁ ସେତୁ ଯୋଜନାରେ ନିଆ ହେଇଥିଲା। The cost of the project is 25 crores. Approach road ଆମେ ଏବେ ଜଷ୍ଟ ମନସୁନର ପରେ ଆମେ ସେଟା କମ୍ପ୍ଲିଟ୍ କରିବାକୁ ଯାଉଛୁ ଏବଂ ବହୁତ ଶୀଘ୍ର ସେଟା ପବ୍ଲିକ ୟୁଟିଲିଟି ପାଇଁ ସେଟା ହ୍ୟାଣ୍ଡ ଓଭର କରାଯିବ।
ଦୀର୍ଘଦିନର ସମସ୍ୟା ଦୂର ହୋଇଥିବାରୁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି ସ୍ଥାନୀୟ ବାସିନ୍ଦା। ରାୟଗଡ଼ାରୁ ନିରଞ୍ଜନ ପାଳ, ନ୍ୟୁଜ୍ 18 ଓଡ଼ିଆ।
ବର୍ତ୍ତମାନ ଏକ ବଡ଼ ଖବର ଆସି ପହଞ୍ଚିଛି। ମହିଳାଙ୍କୁ ଅସଦାଚରଣ ମାମଲାରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଗିରଫ ହୋଇଛନ୍ତି ଫୁଲବାଣୀର ପୂର୍ବତନ ବିଧାୟକ ଦେବେନ୍ଦ୍ର କହଁର। ଫୁଲବାଣୀ ସଦର ଥାନାରେ ଆତ୍ମସମର୍ପଣ କରିବା ପରେ କହଁରଙ୍କୁ ଗିରଫ କରିଛି ପୋଲିସ। ଗିରଫ ପରେ ଦେବେନ୍ଦ୍ରଙ୍କୁ ଫୁଲବାଣୀ ଏସଡିଜେଏମ୍ କୋର୍ଟକୁ ଚାଲାଣ କରିଛି ପୋଲିସ। ସେପ୍ଟେମ୍ବର 3 ତାରିଖରେ ଏନେଇ ଥାନାରେ ଅଭିଯୋଗ ହୋଇଥିଲା। ସଦର ଥାନାରେ ଆତ୍ମସମର୍ପଣ ପରେ ଗିରଫ କରାଯାଇଛି। ପୋଲିସ ତରଫରୁ ଗିରଫ ହୋଇଛନ୍ତି ଫୁଲବାଣୀର ପୂର୍ବତନ ବିଧାୟକ ଦେବେନ୍ଦ୍ର କହଁର। ସେ ସଦର ଥାନାରେ ଆତ୍ମସମର୍ପଣ କରିଥିଲେ ଏବଂ ଗିରଫ ପରେ ଦେବେନ୍ଦ୍ରଙ୍କୁ ବର୍ତ୍ତମାନ ଫୁଲବାଣୀ ଏସଡିଜେଏମ୍ କୋର୍ଟକୁ ଚାଲାଣ କରିଛି ପୋଲିସ। ସେପ୍ଟେମ୍ବର 3 ତାରିଖରେ ଏନେଇ ଥାନାରେ ଅଭିଯୋଗ ହୋଇଥିଲା। ମହିଳାଙ୍କୁ ଅସଦାଚରଣ ମାମଲାରେ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଫୁଲବାଣୀର ପୂର୍ବତନ ବିଧାୟକ ଦେବେନ୍ଦ୍ର କହଁର ଆତ୍ମସମର୍ପଣ କରିଲେ ଏବଂ ଆତ୍ମସମର୍ପଣ କରିବା ପରେ ପୋଲିସ ତାଙ୍କୁ ଗିରଫ କରିକି ଏସଡିଜେଏମ୍ କୋର୍ଟକୁ ଚାଲାଣ କରିଛି। ତେବେ ସେପ୍ଟେମ୍ବର 3 ତାରିଖରେ ଏନେଇ ଥାନାରେ ଅଭିଯୋଗ ହୋଇଥିଲା। ସଦର ଥାନାରେ ଆତ୍ମସମର୍ପଣ କରିଛନ୍ତି ଫୁଲବାଣୀର ପୂର୍ବତନ ବିଧାୟକ ଦେବେନ୍ଦ୍ର କହଁର ଏବଂ ଆତ୍ମସମର୍ପଣ କରିବା ପରେ ତାଙ୍କୁ ପୋଲିସ ଗିରଫ କରି ଏସଡିଜେଏମ୍ କୋର୍ଟକୁ ଚାଲାଣ କରିଛି। ତେବେ ସେପ୍ଟେମ୍ବର 3 ତାରିଖରେ ଏନେଇ ଥାନାରେ ଅଭିଯୋଗ ହୋଇଥିଲା। ମହିଳାଙ୍କୁ ଅସଦାଚରଣ ମାମଲାରେ ବର୍ତ୍ତମାନ ଗିରଫ ହୋଇ ଏସଡିଜେଏମ୍ କୋର୍ଟକୁ ଚାଲାଣ ହୋଇଛନ୍ତି ଫୁଲବାଣୀର ପୂର୍ବତନ ବିଧାୟକ ଦେବେନ୍ଦ୍ର କହଁର। ସେ ସଦର ଥାନାରେ ଆତ୍ମସମର୍ପଣ କରିଥିଲେ ଏବଂ ତାଙ୍କୁ ପୋଲିସ ଗିରଫ କରି ଫୁଲବାଣୀ ଏସଡିଜେଏମ୍ କୋର୍ଟକୁ ଚାଲାଣ କରିଛି। ସେପ୍ଟେମ୍ବର 3 ତାରିଖରେ ଏନେଇ ଥାନାରେ ଅଭିଯୋଗ ହୋଇଥିଲା ଏବଂ ଆଜି ସେ ଆତ୍ମସମର୍ପଣ କରିଛନ୍ତି ଫୁଲବାଣୀର ସଦର ଥାନାରେ ଏବଂ ପୋଲିସ ତାଙ୍କୁ ଗିରଫ କରି ବର୍ତ୍ତମାନ ଏସଡିଜେଏମ୍ କୋର୍ଟ ଚାଲାଣ କରିଛି। ପୂର୍ବତନ ବିଧାୟକ ଫୁଲବାଣୀର ଦେବେନ୍ଦ୍ର କହଁର ମହିଳାଙ୍କୁ ଅସଦାଚରଣ ମାମଲାରେ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ନେଇଛି ପୋଲିସ। ପୂର୍ବତନ ବିଧାୟକ ଦେବେନ୍ଦ୍ର କହଁରଙ୍କ ନାଁରେ ଅଭିଯୋଗ ହୋଇଥିଲା ଏବଂ ଆଜି ସେ ଥାନାରେ ଆତ୍ମସମର୍ପଣ କରିବା ପରେ ତାଙ୍କୁ ପୋଲିସ ଗିରଫ କରି ଏସଡିଜେଏମ୍ କୋର୍ଟକୁ ଚାଲାଣ କରିଛି। ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ରଞ୍ଜନ ଦାସ। ରଞ୍ଜନ, ବର୍ତ୍ତମାନ କୋର୍ଟ ଚାଲାଣ କରାଯାଇଛି ଦେବେନ୍ଦ୍ର କହଁରଙ୍କୁ, କିଛି ପ୍ରତିକ୍ରିୟା ଆସିଲାଣି କି?
ହଁ, ଇଏ ବର୍ତ୍ତମାନ ସୁଦ୍ଧା ଏସଡିଜେଏମ୍ ଜଜଙ୍କ ପାଖରେ ଫଟୋ ଚାଲିଛି, ତାର ପ୍ରତିକ୍ରିୟା ବର୍ତ୍ତମାନ ସୁଦ୍ଧା କିଛି ମିଳିପାରିନି।
ତେବେ ରଞ୍ଜନ, ଦେବେନ୍ଦ୍ର ଆତ୍ମସମର୍ପଣ କରିଥିଲେ, ତା ପୂର୍ବରୁ ତାଙ୍କ ତରଫରୁ କଣ ଆସିଥିଲା ସୂଚନା?
ଦେବେନ୍ଦ୍ର କହଁର ଯିଏ ପୂର୍ବତନ ବିଧାୟକ ଥିଲେ, ସେ 3/3/9/2010 ମସିହାରୁ ସେ ଇଏ ତାଙ୍କ ନାଁରେ ସଦର ଥାନାରେ ଏକ କେସ୍ ମାମଲା ରୁଜୁ ହେଇଥିଲା, ତାପରେ ସେ ଫେରାର ହେଇଯାଇଥିଲେ। ଆଜି ଶୁଣିବା ସୂଚନା ମିଳିବ।
ଧନ୍ୟବାଦ ରଞ୍ଜନ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ମହିଳାଙ୍କ ଅସଦାଚରଣ ମାମଲାରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଫୁଲବାଣୀର ପୂର୍ବତନ ବିଧାୟକ ଦେବେନ୍ଦ୍ର କହଁର ବର୍ତ୍ତମାନ ଗିରଫ ହୋଇ ଏସଡିଜେଏମ୍ କୋର୍ଟରେ ଚାଲାଣ କରାଯାଇଛି ପୋଲିସ ତରଫରୁ। ସମୟ ହେଉଛି ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଅନ୍ କରନ୍ତୁ news18odia.com। ନମସ୍କାର।